ଥାନା ଅଧିକାରୀ ଏସ୍ଆଇ ମଧ୍ୟରେ ହାତାହାତି। ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରେ, ଅପରାଧୀମାନଙ୍କୁ ଦଣ୍ଡ ଦିଏ। ଯଦି ନିଜେ ଆଇନ ରକ୍ଷକ ହୋଇ ନିଜେ ଆଇନ ଭାଙ୍ଗେ, ତେବେ ଦେଶ ବା ରାଜ୍ୟରେ ଆଇନ ଶୃଙ୍ଖଳା କିପରି ରକ୍ଷା କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଥାନା ଅଧିକାରୀ ତାଙ୍କର ତଳିଆ କର୍ମଚାରୀଙ୍କୁ ମାଡ଼ ମାରିବେ ଏବଂ ଆଇନକୁ ନିଜ ହାତକୁ ନେବେ, ତାଙ୍କ ବିରୁଦ୍ଧରେ କାହିଁକି ମାମଲା ରୁଜୁ ହେବ ନାହିଁ, ତାହା ଚର୍ଚ୍ଚା ଚାଲିଛି। ଥାନା ଅଧିକାରୀଙ୍କ ମାଡ଼ ମାରିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଯାଜପୁର ଜିଲ୍ଲାର ଅଳକୁଣ୍ଡ ଥାନାରେ ଏହି ଘଟଣା ଘଟିଛି। ଥାନା ଭିତରେ ହାତାହାତି ହୋଇ ବଦଳିଲେ ଥାନା ଅଧିକାରୀ ଏବଂ ଏସ୍ଆଇ। ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନାରେ ଥାନା ଅଧିକାରୀ ଏବଂ ଏସ୍ଆଇଙ୍କ ମଧ୍ୟରେ ଯୁକ୍ତିତର୍କ, ହାତାହାତି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି ୟଶପ୍ରୀତ ସିମଲ। ସୂଚନା ଅନୁସାରେ, କିଛିଦିନ ତଳେ ଏକ ମାମଲାକୁ ନେଇ ଥାନା ଅଧିକାରୀ ଦେବାଶିଷ ଶତପଥୀ ଏବଂ ଏଏସଆଇ ପ୍ରକାଶ ସିଂଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ହାତାହାତି ହୋଇଥିଲା। ସେ ନେଇ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ ଏସ୍ଆଇ ପ୍ରକାଶ ସିଂ। ଏବେ ସେହି ସମୟର ହାତାହାତି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏସ୍ପି ୟଶପ୍ରୀତ ସିମଲ ଉଭୟ ଥାନା ଅଧିକାରୀ ଏବଂ ଏସ୍ଆଇଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।